ଆଜିଠୁ ପୁଣି କଡ଼ାକଡ଼ି ହେବ ପିୟୁସିସି ଯାଞ୍ଚ। ଏଣିକି ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଫାଇନ୍। ସେପଟେ ଏପ୍ରିଲ 1 ପର୍ଯ୍ୟନ୍ତ ପିୟୁସିସି କୋହଳ କରାଯାଇଥିଲା। ପିୟୁସିସି ନଥିଲେ 10,000 ଟଙ୍କାର ଜୋରିମାନା ଲଗାଯିବ। ପ୍ରାୟ 18 ଲକ୍ଷ ଗାଡ଼ିର ପିୟୁସିସି ଏବେ ବି ରହିଛି ବାକି। ଆସନ୍ତା ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମ୍ୟାଟ୍ରିକ୍ ରିଜଲ୍ଟ। ଏନେଇ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ରିଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍। ଆଜି ସରୁଛି ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। ଠିକ୍ ସମୟରେ ଦରମା ମିଳୁନି କି ଉଚିତ କାମକୁ ଉଚିତ ଦରମା ମିଳୁନଥିବାରୁ ସରକାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଶାକର୍ମୀ। ଦରମା ନ ବଢ଼ିବା ଯାଏଁ ହେବ ଘମାଘୋଟ ଆନ୍ଦୋଳନ ବୋଲି ଚେତାବନୀ। ଓଡ଼ିଶାରେ ସରିଲା ମାଓବାଦୀଙ୍କ ଖେଳ, ଏଥର ଟାର୍ଗେଟରେ ଡ୍ରଗ୍ସ ବେପାରୀ। ରାଜ୍ୟବ୍ୟାପୀ ଡ୍ରଗ୍ସ ମାଫିଆଙ୍କୁ କେମିତି ଗିରଫ କରାଯିବ, ଏଥିସହ ଓଡ଼ିଶା କିପରି ଡ୍ରଗ୍ସ ମୁକ୍ତ ହେବ କହିଲେ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ। ରାଜ୍ୟରେ ଉଚ୍ଚଶିକ୍ଷାଠାରୁ ଦୂରେଇ ଯାଉଛନ୍ତି ଛାତ୍ରଛାତ୍ରୀ। ଦଶମ ଓ ଦ୍ୱାଦଶ ଶ୍ରେଣୀରେ 15,000 ଡ୍ରପ୍ ଆଉଟ୍। ମେଟ୍ରିକରେ 9930 ଜଣ ଦେଇନାହାନ୍ତି ପରୀକ୍ଷା। ସାଳନ୍ଦୀ ନଦୀକୁ ଡେଇଁ ରିଲ୍ସ କରିବା ବେଳେ ଭାସିଗଲେ ଯୁବକ। ସନ୍ତିଆ ବ୍ରିଜ୍ ଉପରୁ ଡେଇଁବା ବେଳେ ଦୁଇ ଯୁବକ ଭାସି ଯାଇଥିବା ସୂଚନା ମିଳିଛି। ଜଣେ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ। ଯୁବକଙ୍କୁ ଖୋଜୁଛି ଅଗ୍ନିଶମ ଟିମ୍। ସୂଚନା ଅନୁସାରେ ହିମାଂଶୁ ଶେଖର ନାୟକ ଓ ମିଥୁନ ନାୟକ। ଏସ୍ଆଇଆର୍ ଅଧିକାରୀଙ୍କୁ ବନ୍ଧକ ରଖିବା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ। ମମତା ବାନାର୍ଜୀ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଜଧାନୀରେ ଅଭିଯୁକ୍ତ ଠାରୁ ଦୁଇଟି ସେମି ଅଟୋମେଟିକ୍ ବନ୍ଧୁକ ସାଙ୍ଗକୁ 10 ରାଉଣ୍ଡ ଗୁଳି ଜବତ। କ୍ରାଇମ୍ କଣ୍ଟ୍ରୋଲ ପାଇଁ ନମ୍ବର ଜାରି କଲା ପୋଲିସ। ଘଟଣାରେ ସୁନ୍ଦରପଦା ତଳସାହିର ଅମରେଶ ରାଉତଙ୍କୁ ଗିରଫ କରିଛି ପୋଲିସ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ଆଜି ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ରାଲି ଓ ପ୍ରଚାର ସଭାକୁ ସମ୍ବୋଧନ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଯୁଦ୍ଧ ଭିତରେ ଦେଶକୁ ସମ୍ବୋଧନ କରି ବଡ଼ କଥା କହିଲେ ଟ୍ରମ୍ପ। ସେ କହିଛନ୍ତି, ଅପରେସନ୍ ଏପିକ୍ ଫ୍ୟୁରି ଆରମ୍ଭ ହେବା ଦିନଠାରୁ ଆମେ ଆମ ଲକ୍ଷ୍ୟ ପୂରଣ ହେବା ଯାଏ ଅପରେସନ୍ ଜାରି ରହିବ। ସେପଟେ ଇରାନ କହିଛି, ଉଡ଼ିବ ଆମେରିକା। ଆସିଲା କନ୍ୟା ସୁମଙ୍ଗଳ ଯୋଜନା ଏସ୍ଓପି ଆସିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଯୋଜନାରେ ଝିଅକୁ 21 ବର୍ଷ ହେବା ପରେ ତା ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଯିବ। ତାର ଏସ୍ଓପି ଖୁବଶୀଘ୍ର ଫାଇନାଲ ହେବ। କନ୍ୟା ସୁମଙ୍ଗଳ ଯୋଜନା ଏଜୁକେସନ୍ ବେସ୍ଡ ହେବ। ଝିଅ ଜନ୍ମ ହେବାର ବର୍ଷକ ମଧ୍ୟରେ ତା ନାମରେ ଟଙ୍କା ରଖାଯିବ। ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକଟା ଗ୍ରାମରେ ବେଆଇନ ଗ୍ୟାସ୍ କାରବାର ଉପରେ ଚଢ଼ାଉ। 90ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗର ଚାରି ଜଣିଆ ଟିମ୍। ଜଣେ ବିତରଣଙ୍କ ଘରୁ ବିଭିନ୍ନ କମ୍ପାନୀର 90ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଯୋଗାଣ ଟିମ୍। ସିଲିଣ୍ଡର ଜବତ ପରେ ଗାଁରେ ଗ୍ରାହକଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଉଛି। ସମ୍ବଲପୁର ସହରର ଗୁରୁତ୍ୱପୂର୍ଣ୍ଣ କୋର୍ଟ ପରିସରକୁ ବୋମା ବିସ୍ଫୋରଣ। ଉଡ଼ାଇ ଦେବାର ଧମକପୂର୍ଣ୍ଣ ଇମେଲ୍ ଜିଲ୍ଲା ପୁଲିସ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏହା ପୂର୍ବରୁ ଜାନୁଆରୀ 8, ମାର୍ଚ୍ଚ 1 ଏବଂ ଏପ୍ରିଲ 2 ତାରିଖରେ ଏଭଳି ତିନି ଥର ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବୃଦ୍ଧା ମୃତ। ଘଟଣାଟି ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଗମ୍ଭାରୀପାଲି ଗାଁରେ। ମୃତ ବୃଦ୍ଧାଙ୍କ ନାଁ ଅଜ୍ଞାନୀ ସୁନା। ତାଙ୍କୁ 65 ବର୍ଷ ହୋଇଥିବା। ଜମିରେ ତାର ଛିଣ୍ଡି ପଡ଼ିଥିବାରୁ ଘଟିଛି ଘଟଣା ଏବଂ ଚାଲିଯାଇଛି ଜୀବନ। ଖରିଫ ଋତୁରେ ହୋଇଛି ରେକର୍ଡ ଧାନ ସଂଗ୍ରହ। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ତେବେ ଧାନ ବିକ୍ରି କରିଛନ୍ତି 18,64,000 ଚାଷୀ। ଏବେ ଯାଏଁ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ବାକି ବଳକା ଧାନ କିଣିବାକୁ 7 ଦିନ ଅବଧି ବୃଦ୍ଧି କରିଛନ୍ତି ସରକାର ବୋଲି କହିଛନ୍ତି। ଗତକାଲିଠାରୁ ଦେଶବ୍ୟାପୀ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। କାଲି ପ୍ରଥମ ଦିନରେ ଓଡ଼ିଶାରେ ପ୍ରାୟ 17,000 ଲୋକଙ୍କ ଗଣନା ହୋଇଛି। ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ଏହି ସୂଚନା ଦେଇଛନ୍ତି। ମାର୍ଚ୍ଚ 1, 2027ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା।